ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜିଆଇଇଟି ବିଶ୍ୱବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଏବଂ ଏଆଇସିଟିଇର ମିଳିତ ଉଦ୍ୟମରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ବର୍ତ୍ତମାନ ଯୁଗରେ ନୂତନ ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୁବପିଢ଼ି ପ୍ରଯୁକ୍ତି ବିଦ୍ୟାକୁ ଆପଣେଇବା ଉଚିତ। କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟ ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଯୋଗଦେଇ ନୂତନ ଉଦ୍ଭାବନ ହିଁ ସମାଜକୁ ଆଗେଇ ନେଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିନବକରଣରେ ବ୍ରତୀ ହେବା ନିମନ୍ତେ ଉପଦେଶ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ କେନ୍ଦ୍ର ସରକାରଙ୍କ ନୂଆଦିଲ୍ଲୀସ୍ଥିତ ଅଟଳ ଇନୋଭେସନ ମିଶନର ନିର୍ଦ୍ଦେଶକ ଡକ୍ଟର ଚିନ୍ତନ ବୈଷ୍ଣବ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମର ଉପଯୋଗିତା ଓ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ଜିଆଇଇଟି ବିଶ୍ୱବିଦ୍ୟାଳୟର ନୋଡାଲ ସେଣ୍ଟର ମୁଖ୍ୟ ଦେବାଙ୍ଗ ଦେବ ଯୋଗଦେଇ କହିଥିଲେ ଯେ ଆଜିର ଯୁବପିଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟତ ସ୍ୱପ୍ନକୁ ସାକାର କରିପାରିବେ। ସେଥିପାଇଁ ଦେଶର 75ଟି ସ୍ଥାନରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ nodal centre ପ୍ରତିଷ୍ଠା କରାଯାଇଛି। ଏହା ସହ ଯୁବ ନେତୃବର୍ଗ ସୃଷ୍ଟି କରିବା ସହ ବିଦ୍ୟାର୍ଥୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ, ପ୍ରଦର୍ଶନୀ କରିବାର ସୁଯୋଗ, ଦକ୍ଷତା ବୃଦ୍ଧି ଏବଂ ସ୍ୱାବଲମ୍ବୀ ହେବାର ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ Doctor Jagdish Panda, registrar Doctor N.V. Jagannath Rao, ସବୁ ବିଭାଗର ବିଭାଗୀୟ ମୁଖ୍ୟ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ, ପରସିଷ୍ଟେଣ୍ଟ ସିଷ୍ଟମ୍ସ ଅଧ୍ୟକ୍ଷ ଡକ୍ଟର ଆନନ୍ଦ ଦେଶପାଣ୍ଡେ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସଚିବ ଆଭାସୀ ମାଧ୍ୟମରେ ଦେଶର 75ଟି ନୋଡାଲ ସେଣ୍ଟରକୁ ଏକା ସାଙ୍ଗରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଦେଶର ବିଭିନ୍ନ ପ୍ରମୁଖ ଅଗ୍ରଣୀ ବୈଷୟିକ ଅନୁଷ୍ଠାନର 209 ଜଣ ପ୍ରତିଯୋଗୀଙ୍କୁ ନେଇ 31ଟି ଟିମ୍ ସହ 37 ଜଣ ମେଣ୍ଟର ଯୋଗ ଦେଇଥିଲେ।
ମୁଁ ଆଜି SP Rayagada ଭାବେ ଏଠି ଆସିଛି। ଆମର ଜିଆଇଟି ୟୁନିଭର୍ସିଟିରେ ଗୁଣପୁରରେ ତାଙ୍କର ଗୋଟେ SIH 2022 entire କଣ୍ଟ୍ରିରୁ 209 ପିଲାମାନେ ଆସିଛନ୍ତି ଆଉ ସେମାନେ ଗୋଟେ ହ୍ୟାକାଥନ୍ରେ ପାର୍ଟିସିପେଟ୍ କରୁଛନ୍ତି। ସେଇ ହ୍ୟାକାଥନ୍କୁ ଇନୋଗ୍ରେଟ୍ କରିବା ପାଇଁ ମୁଁ ଆସିଛି ଆଉ ମୋତେ ବହୁତ ଗୌରବାନ୍ୱିତ ମେହସୁସ ହେଉଛି କି ମୁଁ ଏଠାର ପାର୍ଟ ବନିପାରିଛି ଆଉ ସମସ୍ତ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ତା ଭିତରୁ ଆମ ୟୁନିଭର୍ସିଟିକୁ ଓଡ଼ିଶାର ଏକମାତ୍ର ୟୁନିଭର୍ସିଟି ଆମକୁ ଦେଇଛନ୍ତି।
ତାର ମିନିଂ କ'ଣ?
ହ୍ୟାକାଥନ୍ ତ ହ୍ୟାକାଥନ୍ରେ ପିଲାମାନେ ଶିଖନ୍ତି, ମାନେ କମ୍ପିଟିସନ୍ କରନ୍ତି ଯେ ସଫ୍ଟୱେରରେ କେମିତି ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ କରିବ। ସେମାନଙ୍କୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଛଅଟା ପ୍ରୋବ୍ଲେମ୍ ଦେଇଛି ଯେ କେଉଁ ଡିପାର୍ଟମେଣ୍ଟରେ କ'ଣ ଅସୁବିଧା ହେଉଛି, ତାକୁ କେମିତି ସଲ୍ୟୁସନ୍ କରିବ। ଏମାନେ ସଫ୍ଟୱେର୍ ମାଧ୍ୟମରେ ତାକୁ ସଲ୍ୟୁସନ୍ ଦିଅନ୍ତି। ଏବଂ ଏବେ ଯେଉଁ 31ଟା ରାଜ୍ୟର ପିଲା ଆସିଛନ୍ତି, 128 ପିଲା ଆସିଛନ୍ତି, ସେ ସମସ୍ତେ ସଲ୍ୟୁସନ୍ ବାହାର କରିବେ। ତା ଭିତରୁ ଯାହା ଆଇଡ଼ିଆ ସବୁଠୁ ଭଲ ହେବ, ସେମାନଙ୍କୁ ପୁରସ୍କାର ଦିଆହେବ। ଏଥିପାଇଁ ଛଅଟା ପୁରସ୍କାର ରହିଛି।
मेरा नाम है देवांग दवे। मैं AICTE ministry of education को यहाँ रिप्रेजेंट करता हूँ। इस नोडल सेंटर का नोडल हेड हूँ मैं। प्राइम मिनिस्टर का जो विजन है देश के और देश के युवाओं को लेके कि जिस तरीके से देश आगे बढ़ रहा है, उसमें युवा उसमें कोर स्थान है। यही लोग हैं जो कल का नया भारत गढ़ाने वाले हैं। इसीलिए इन लोगों को स्मार्ट इंडिया हैकेथॉन के तहत कैसे देश के प्रॉब्लम्स को सोल्यूशन युवा कैसे बना सकता है, उसका वर्ल्ड्स लार्जेस्ट इनोवेशन चैलेंज ये हमारे देश में हर साल हो रहा है पिछले 5 सालों से। इसमें ये कई सालों से हम देखा जा रहा है कि बच्चे देश के प्रॉब्लम का सोल्यूशन देश को बना के दे रहे हैं। उसी तहत आज स्मार्ट इंडिया हैकेथॉन 2022 का ग्रैंड फिनाले की शुरुआत विभिन्न देश के 75 सेंटर्स में हो रही है। आज़ादी के अमृत महोत्सव के तहत जब 75 साल देश मना रहा है, तो इसमें हम देख रहे हैं कि 75 सेंटर्स के ऊपर इस तरीके के आज ग्रैंड फिनाले की शुरुआत हो रही है। साथ ही साथ इसमें बच्चे जो 2 दिन में बनाएंगे सोल्यूशन, ये देश को समर्पित और देश के प्रॉब्लम को सॉल्व करने के लिए समर्पित होगा। इसीलिए अभी के बच्चे कल के देश के युवा, आज के देश के युवा कल के सोल्यूशन देंगे। उस तहत में ये प्रोग्राम शुरुआत हो चुकी है अभी और हम देखेंगे कि कल तक यहाँ से कई विनर भी डिक्लेयर किए जाएंगे। जो लोग अच्छा सोल्यूशन बनाएंगे, उसको।
मिनिस्ट्री के तहत अवार्ड भी दिए जाएंगे और इन सोल्यूशन को मिनिस्ट्री अपने अपने मिनिस्ट्री में लगाएंगी भी, जिससे देश की भी सेवा होगी।
उड़ीसा में यही तो स्थान है या और तो कहाँ पे हो रहा है?
उड़ीसा में तीन और सेंटर्स है, जिसमें GITU one of the largest center है। यहाँ पर ऑलरेडी 30 टीम पार्टिसिपेट कर रही है। तकरीबन 200 बच्चे देश के विभिन्न भागों से यहाँ तक आए हुए हैं और यहाँ पर कल मेजरली कल सारे लोग आ गए थे। 2 दिन यहाँ रहेंगे, देश के लिए सोल्यूशन बनाएंगे और यहीं से उनकी चीज़ें आगे बढ़ेंगी।
Thank you sir.
Hello, ମୁଁ ଶିବପ୍ରସାଦ ନାୟକ ବେହେରା ଫ୍ରମ୍ ଜିଆଇଟି ୟୁନିଭର୍ସିଟି ଗୁଣପୁର। ମୁଁ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ର ନୋଡ଼ାଲ ସେଣ୍ଟରରେ ମୁଁ ପାର୍ଟିସିପେଟ୍ କରିଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଣ୍ଡ ବାହାରୁ ବି ବହୁତ ରାଜ୍ୟରୁ, ବହୁତ ଜାଗାରୁ ବି ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମ୍ସ ଉପରେ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି। ଆଉ ହୋପ୍ ସମସ୍ତେ ନିଜ ନିଜ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ପ୍ରିପେୟାର ହେଇଥିବେ। Let's hope for the
Thank you.
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।